ଚତୁର୍ଥ ସ୍କନ୍ଧ ୮ମ ଅଧ୍ୟାୟ। ଧ୍ରୁବ ଚରିତ। ରାଗ କଳସା। ନମାମି ଅମ୍ବିକାସୁତ ଚରଣ ପଙ୍କଜ। ସର୍ବଦେବଙ୍କ ମଧ୍ୟେ ଯା ନାମ ବିଘ୍ନରାଜ। ଅମ୍ବରୀଶ ଗିରି ସମୁଦ୍ରର କଳେବର। କିରୀଟ କୁଣ୍ଡଳ କଣ୍ଠେ ହାର ମନୋହର। ତୁଙ୍ଗ ବକ୍ଷସ୍ଥଳ ଦୀର୍ଘ ଶୋହେ ଭୁଜ ଚାରି। ଅକ୍ଷୟ ଅମୃତ ତୃଣ ପାଶାଙ୍କୁଶ ଧାରୀ। ଏ ଯାହାର ପ୍ରସନ୍ନ ବଳେ ଜଡ଼ ବୁଦ୍ଧି ତୁଟେ। ନିର୍ମଳ ବଚନ ଯେ ସ୍ଫୁରଇ କଣ୍ଠ ତଟେ। ମୋର ଚିତ୍ତେ ପ୍ରସନ୍ନ ହୁଅ ହେ ଲମ୍ବୋଦର। କହେ ଭାଗବତ ବାଣୀ ସଂସାରରେ ସାର। ଏ ଭକ୍ତି ଯୋଗ ମଧ୍ୟେ ଯେ ଉତ୍ତମ ଭାଗବତ। କହିବି ଚତୁର୍ଥ ସ୍କନ୍ଧେ ଧ୍ରୁବର ଚରିତ। ସପତ ବରଷ ପୁତ୍ର ଘୋର ତପ କଲା। ମାତୃ ସପତ୍ନୀର ବାକ୍ୟେ ହରିଙ୍କୁ ଭଜିଲା। ପିତା ଜାନୁ ଆରୋହଣ ଭଙ୍ଗ ଦୋଷ ମନେ। ସପ୍ତଋଷି ଊର୍ଦ୍ଧ୍ୱେ ଯାଇ ବସିଲା ଗଗନେ। ଏ ଯାର ଘୋର ତପ ଦେଖି ଭୃଗୁ ମନ ତୋଷେ। ଧନ୍ୟ ଧନ୍ୟ ଧ୍ରୁବ ବୋଲି ଋଷି ମନେ ଭାସେ। ଜନନୀ ସହିତେ ଧ୍ରୁବ ଗମଇ ଆକାଶେ। ଦରଶନ ମାତ୍ରେ ତ୍ରିକାଳର ପାପ ନାଶେ। ଅଧିକ ଆୟୁଷ ଲଭେ ତ୍ରୟୋଦଶ ସମା। ଏ ଯାର ଭାବ ନ ଲଭନ୍ତି ଇନ୍ଦ୍ର ହର ବ୍ରହ୍ମା। ତାହାର ଚରିତ ଯେ ଶୁଣନ୍ତି ସାବଧାନେ। ସର୍ବ ପାପ ହରେ ମନ ରହେ ବିଷ୍ଣୁ ଧ୍ୟାନେ। ଅଶେଷ ଅମୃତ ବାଣୀ ଧ୍ରୁବର ଚରିତ। କହିବି ପ୍ରସନ୍ନ ହୁଅ ମତେ ଗଣନାଥ। ପୁଣ୍ୟକ୍ଷେତ୍ର ବନେ ସରସ୍ୱତୀ ତଟେ ରହି। ମୈତ୍ରେୟ ମୁନି ଯେ ବିଦୁରର ଆଗେ କହି। ଦୁର୍ଗତି ତାରଣ ପୁଣ୍ୟେ ଭୀଷ୍ମ ନିବାରଣ। କହେ ବିପ୍ର ଜଗନ୍ନାଥ ସାବଧାନେ ଶୁଣ। ମୈତ୍ରେୟ ଉବାଚ। ଏ ସର୍ବଶାସ୍ତ୍ର ଜାଣି ଯେ କହଇ ନାନା ମତେ। ଏ ଧ୍ରୁବର ଚରିତ ବିଷ୍ଣୁ ଭକ୍ତ ଜନ ହିତେ। ମୈତ୍ରେୟ ଆଗେ ପରାଶର ମୁନି କହି। ବିଷ୍ଣୁ ଜନ ହିତେ ବୈଷ୍ଣବ ଭାବ ବହି। ପରମହଂସ ବିମାନେ ବୈକୁଣ୍ଠ ଯାଆନ୍ତେ। ବୈଷ୍ଣବ ଅଗ୍ରଣୀ ଶିବ କୁମାର ଅଗ୍ରତେ। ବିଷ୍ଣୁ ଦୂତେ ହରି କଥା କହିଛନ୍ତି ଯାହା। ଭାଷା ପ୍ରବନ୍ଧରେ ମୁହିଁ ପ୍ରକାଶିବି ତାହା। ଏ ସାବଧାନେ ଦୃଢ଼ ଚିତ୍ତେ କର ଏଥେ ଭାବ। ଏ ଦୃଢ଼ ବୋଇତେ ଭବ ବାରିଧି ତରିବ। ବିଷ୍ଣୁର ଆଦେଶ ସୃଷ୍ଟି କାଳେ ପଦ୍ମଯୋନି। ମୈଥୁନ ପ୍ରକାରେ ସେହୁ ଶିବ ଶକ୍ତି ଘେନି। ନିଜ କଳେବର ବ୍ରହ୍ମା ବେନି ଖଣ୍ଡ କଲେ। ସ୍ୱୟମ୍ଭୁବ ମନୁ ଶତରୂପା ପ୍ରକାଶିଲେ। ମୈଥୁନ ବନ୍ଧେ ଉପୁଜିଲେ ପୁତ୍ର ବେନି। ସୃଷ୍ଟି ଅଂଶ ହେତୁ ତିନି କନ୍ୟା ସଙ୍ଗେ ଘେନି। ପ୍ରିୟବ୍ରତ ଉତ୍ତାନପାଦ ନାମ ଆଦ୍ୟର। ସୁଗୁଣ ସ୍ୱରୂପ ରୂପେ ମୋହେ ତିନି ପୁର। ଏ କନ୍ୟା ଏକ ତହୁଁ ପ୍ରଜାପତିର ସମ୍ଭୂତ। ଯେଣୁ ବ୍ରହ୍ମା ଭିଆଇ ସର୍ଜିଲା ଏ ଜଗତ। ସୃଷ୍ଟି ପୂର୍ବେ ଆନ ରୂପେ ବେନି ସହୋଦର। ଏ ପ୍ରଜାବର୍ଗ ସଞ୍ଚିଲେ ସେ ଅନେକ ପ୍ରକାର। ଉତ୍ତାନପାଦର ସେ ହୋଇଲେ ପତ୍ନୀ ବେନି। ସୁରୁଚି ସୁନୀତି ଯେ ସୁନ୍ଦର ଗୁଣ ଘେନି। ସେ ବେନି ପତ୍ନୀଙ୍କ ମଧ୍ୟେ ସୁରୁଚି ସୁପ୍ରିୟା। ଉତ୍ତାନପାଦର ଚିତ୍ତେ ତାରେ ବଡ଼ ଦୟା। ତାହାର ଉଦରରେ ଯେଉଁ ବେନି ପୁତ୍ର ହୁଏ। ରୂପ ଗୁଣେ ସୁନ୍ଦରରେ ଜଗଜ୍ଜନ ମୋହେ। ତାର ବଡ଼ ପ୍ରିୟ ଯେ ଉତ୍ତାନପାଦ ରାଜା। ଭୂଷଣ ବସନ ଆଦି କରେ ତାଙ୍କୁ ପୂଜା। ନିତ୍ୟ ପ୍ରିୟବତୀ ସେ ନିମିଷେ ନ ଛାଡ଼ଇ। ପତ୍ନୀ ସୁତ ସ୍ୱଭାବେ ଗୌରବ ଭାବ ବହି। ଏ ସୁନୀତି ଅପ୍ରିୟ ତାର ସୁତ ଧ୍ରୁବ ନାମ। ରୂପ ଗୁଣେ ସୁନ୍ଦର ମୋହିତ କୋଟି କାମ। ଏ ବେନି ସୁତ ବେନି ଧାତ୍ରୀ ଘେନିଥାନ୍ତି ନିତ୍ୟେ। ପିତାର ସମୀପେ ଗନ୍ତି ରାଜସେବା ମତେ। ଏକ ଦିନେ ସୁରୁଚି ଉତ୍ତମ କର ଧରି। ନୃପତି ସଭାର ମଧ୍ୟେ ପ୍ରିୟ ଭାବ କରି। ଉତ୍ତମକୁ କୋଳେ ଦେଇ ରହିଲା ଅନ୍ତରେ। ନୃପତି ସଭାର ମଧ୍ୟେ ପ୍ରିୟ ଭାବ ଭରେ। ଏମନ୍ତ ସମୟେ ଧାତ୍ରୀ ଧ୍ରୁବ ଘେନି ସଙ୍ଗେ। ରାଜାର ସମୀପେ ପ୍ରେମ ପୁତ୍ର ଭାବ ରଙ୍ଗେ। ଉତ୍ତମକୁ କୋଳେ ଦେଖି ଧ୍ରୁବ ସ୍ନେହ କଲା। ପିତା କୋଳେ ବସିବାକୁ ହସ୍ତ ପ୍ରସାରିଲା। ତାହା ଦେଖି କୋପଚିତ୍ତେ ସୁରୁଚି କହଇ। ଏ ଦୁର୍ଭାଗା ତନୟ ତୋ ବଦନେ ଲାଜ ନାହିଁ। ଆରୋହଣ କରି ଲୋଡ଼ୁ ନୃପ ସିଂହାସନେ। ଯେ ଆସନ ସୁପୂଜିତ ଏ ତିନି ଭୁବନେ। ପୂର୍ବ ତପ ଫଳେ ଦେଖ ଉତ୍ତମ କୁମର। ନୃପ ବୀର୍ଯ୍ୟେ ଉପୁଜିଲା ମୋହର ଉଦର। ଏ ଯେ ନୃପ ସିଂହାସନେ ବସିବାକୁ ଏକ। ଏକଥା ବିଦିତ ଭଲେ ଜାଣନ୍ତି ତ୍ରିଲୋକ। ଏ ବିଷ୍ଣୁରେ କଠୋର ତପ ପୂର୍ବେ ଯେ କରଇ। ତପ ବଳେ ଲଭେ ସେ ଦୁର୍ଲଭ ନର ଦେହି। ଯେଉଁ ତପେ ଯେତେ ଭୋଗ କରନ୍ତି ଜଗତେ। କହଇ ବାଳକ ପୁତ୍ର ଶୁଣ ଏକ ଚିତ୍ତେ। ଯେଉଁ ତପେ ବସନ୍ତି ଯେ ଏ ରାଜ ଆସନେ। କୋଟି ତପେ ପାଇଛନ୍ତି ତାହା ରାଜାମାନେ। ଏ ଜାଣିଲି ମୁଁ ପୂର୍ବେ ତୋର କିଛି ତପ ନାହିଁ। ତେଣୁ ଅଭାଗିନୀ ଗର୍ଭେ ଉପୁଜିଲୁ ତୁହି। ଏହି ଅନୁମାନେ ତୋର ଅଳ୍ପ ପୁଣ୍ୟ ଜାଣ। ଶୁଭାଶୁଭ ଫଳ ଅନୁମାନେ ଏ ପ୍ରମାଣ। ରାଜାର କୁମର ପଣେ ଏ ଜନ୍ମ ତୋହର। ନାନା ସୁଖ ଭୋଗେ ତୋର ନାହିଁ ଅଧିକାର।
ଦେଖ ଏ କୁମର ମୋର ଗର୍ଭେ ଜାତ ହୋଇ, ଏ ନୃପ ସିଂହାସନକୁ ଯୋଗ୍ୟ ଏ ଅଟଇ। ନୃପାସନେ ବସିବାକୁ ଚିତ୍ତ ଯେବେ ତୋର, କିମ୍ପା ଜନ୍ମ ନ ଲଭିଲୁ ମୋହର ଗର୍ଭର। ଏମନ୍ତ ସଭାର ମଧ୍ୟେ ସୁରୁଚି ବଚନ ଶୁଣି ଧ୍ରୁବ ଶୋକଚିତ୍ତ ହୋଇଲା ମଉନ। ଅନ୍ତର୍ଗତେ କମ୍ପଇ ତାହାର ନିଜ ଦେଇ, ଅଧୋମୁଖେ ରହିଲା ଭୂମିକୁ ଦୃଷ୍ଟି ଦେଇ। ଅନୁଚିତ ଉଚିତ ନ କହେ ନୃପବାଣୀ, ସଭା ମଧ୍ୟେ ଶୁଣି ସେ ସୁରୁଚି ଗର୍ବବାଣୀ। ତାହାର ଗୌରବେ ଯେ ଯନ୍ତ୍ରିତ ଚିତ୍ତ ହୋଇ, ସଭା ମଧ୍ୟେ ଏକ ବାକ୍ୟ ନ ପାରଇ କହି। ଏମନ୍ତ ନୃପତି ଗୁଣ ଦେଖି ଧ୍ରୁବ ମନେ, ଧାତ୍ରୀ ସଙ୍ଗେ ନୃପ ସୁନୁ ଗମିଲେ ଭୁବନେ। ମାର୍ଗେ ଯାନ୍ତେ ବ୍ୟାକୁଳେ ନ ଦିଶେ ଦଶ ଦିଶ, ସର୍ପ ପ୍ରାୟ ପୁଣ ପୁଣ ଛାଡ଼ଇ ନିଶ୍ୱାସ। ମାତାର ସନ୍ନିଧେ ଧ୍ରୁବ ନିଜ ପୁରେ ଯାଇ, ଅଶ୍ରୁ ବହେ ଲୋଚନୁ କମ୍ପେଇ ନିଜ ଦେଇ। ଅଶ୍ରୁକଣ୍ଠ କୁଣ୍ଠିତ ବଚନ ଗଦ ଗଦ, ନ ସ୍ଫୁରଇ ବାକ୍ୟ ମୁଖୁ ଦୁଃଖ ମନେ ଖେଦ। ଏମନ୍ତେ ପୁତ୍ର ବଦନ ସୁନୀତି ଅନାଇ, ଛନ୍ନ ଚିତ୍ରେ ପଚାରଇ ଧାତ୍ରୀ ମୁଖ ଚାହିଁ। ତୁ ଯେ ପୁତ୍ର ଘେନି ଗଲୁ ନୃପତି ସମୀପେ, କିମ୍ପା ଏ ରୋଦନ କରେ ଅତି ମନସ୍ତାପେ। ମାତାର ବଚନ ଶୁଣି ନୃପତି ନନ୍ଦନ, ଊର୍ଦ୍ଧ୍ୱମୁଖେ ଚାହିଁ କହେ ବିକଳ ବଚନ। ଏ ଜନନୀ ଜାଣିଲେ ପୁତ୍ର ଅପମାନ ପାଇ, ପିତାର ସମୀପେ କିବା ଅପମାନ ବହି। ମୁଖ ଲକ୍ଷ୍ମୀ ଏହାର ତ ନ ଦିଶେ ସୁନ୍ଦର, ଅତି ଦୁଃଖେ ବୁଡ଼ିଲା ତ ମୋହର କୁମର। ଏବେ ନିକରେ ଆକର୍ଷି ପୁତ୍ରକୁ କୋଳେ ଧରି, ମୂର୍ଦ୍ଧନି ଆଘ୍ରାଣ କରି ନିଶ୍ୱାସ ସଂହରି। ଅତି ମ୍ଳାନ ମୁଖ ଦେଖି ପୂର୍ଣ୍ଣ ପୂର୍ଣ୍ଣ କୋଳେ, ଉଦରେ ଲଗାଇ ପୁଛେ ଅତି ସ୍ନେହ ଭରେ। ମୁଖେ ଜଳ ସିଞ୍ଚି ସେ ବଦନୁ ପୋଛେ ଲୁହ, କିମ୍ପା ତୁ ରୋଦନ କରୁ ବେଗେ ବତ୍ସ କହ। ଏ ରାଜାର କୁମର ତୁ ଦୁର୍ଲଭ ପ୍ରାଣୀଙ୍କର, ସ୍ୱଭାବେ ସୁନ୍ଦର ଗୁଣ ଅତି ମନୋହର। ତୋତେ ଶୋକ ଦେବାକୁ କେ ଅଛଇ ଜଗତେ, କିମ୍ପା ତୁ ରୋଦନ କରୁ କହ ମୋ ଅଗ୍ରତେ। ମାତାର ବଚନ ଶୁଣି ଧ୍ରୁବ ଦୁଃଖ ମନେ, ନିଶ୍ୱାସ କୁଣ୍ଠିତ ଅଶ୍ରୁ କଣ୍ଠ ପୂର୍ଣ୍ଣା ମନେ। ଶୁଣ ଗୋ ଜନନୀ କହୁ ତୋର ଅଗ୍ରତେ, ରାଜା ମହାଦେଇ ତୁମ୍ଭେ ବୋଲାଅ କେମନ୍ତେ। ସୁରୁଚି ସମାନେ ତୋତେ ଜାଣନ୍ତି ଜଗତେ, ସେ ରାଜାର ପ୍ରିୟା ତୁମ୍ଭେ ଦୁର୍ଭାଗୀ କେମନ୍ତେ। କେଉଁ ମତେ ଉତ୍ତମ ବୋଲାଇ ତାର ପୁଅ, ମୁଁ କିମ୍ପା ଅଧମ ମାତା ସତ ମତେ କହ। ଏ ନୃପ ସିଂହାସନେ ବସିବାକୁ ବେନି ଭାଇ, ସେ କିମ୍ପା ହୋଇଲା ଯୋଗ୍ୟ ମୋତେ ଭୋଗ ନାହିଁ। ସେ କିମ୍ପା ଉତ୍ତମ ନାମ ବହିଲା ଜଗତେ, ତୋର ପୁତ୍ର ହୋଇ ମୁହିଁ ଅଧମ କେମନ୍ତେ। ମୋହର ସୁକୃତ କିମ୍ପା ଏମନ୍ତ ହୋଇଲା, ଉତ୍ତମ ଉତ୍ତମ ସୁଖ କେମନ୍ତ ପାଇଲା। ଏମନ୍ତ ପୁତ୍ର ବଚନ ଶୁଣିଣ ସୁନୀତି, ପୁତ୍ରର ବିଚାର ପ୍ରଶ୍ନେ ଦୃଢ଼ତର ମତି। ଶବ୍ଦେ ରହି ନିଶ୍ୱାସ ଛାଡ଼େ ଧୀରେ ଧୀରେ, କୋପ ଶାନ୍ତି ଅର୍ଥେ କହଇ ମଧୁରେ। ଏ ସ୍ୱଭାବେ ରାଜନୀତି ସେ କହେ ପୁତ୍ରେ ଚାହିଁ, କହିବି ସକଳ ମନ ଦୁଃଖ ଛାଡ଼ ତୁଇ। ଜାଣିଲି ନୃପ ସମୀପେ ଅପମାନ କଥା, ଶୁଣରେ ସାଧୁ ନନ୍ଦନ ଛାଡ଼ି ମନୁ ବ୍ୟଥା। ତୁ ଯେତେ କହିଲୁ ବାବୁ ଏ ସତ୍ୟ ପ୍ରତ୍ୟକ୍ଷେ, ସୁରୁଚି ବଚନ ଶୁଣି ନୃପବର ପକ୍ଷେ। ସୁରୁଚି ସୌଭାଗ୍ୟ ସେହି ରାଜପାଟରାଣୀ, ସର୍ବରାଜ ପତ୍ନୀଙ୍କ ଉପରେ ଶିରୋମଣି। ଏ ଜନ୍ମାନ୍ତରେ ଯେଣୁ ସେ ଅନେକ ତପ କଲା, ତପ ବଳେ ସ୍ୱାମୀର ସେ ସୁହାଗୀ ହୋଇଲା। ଜାଣିଲି ନିଶ୍ଚୟ ମୋର ପୂର୍ବ ତପ ନାହିଁ, ସେ ଫଳେ ଦୁର୍ଭାଗୀ ମୁହିଁ ରାଜପତ୍ନୀ ହୋଇ। ପୂର୍ବେ ତୋର ଭାଇ ଯେ ଉତ୍ତମ ତପ କଲା, ତପ ବଳେ ନୃପ ସିଂହାସନରେ ବସିଲା। ସୁରୁଚି ସୁଭାଗୀ ତପ ବଳେ ରାଜରାଣୀ, ସର୍ବପତ୍ନୀ ମଧ୍ୟେ ସେ ବୋଲାଇ ଇଷ୍ଟରାଣୀ। ଉତ୍ତମ ଉତ୍ତମ ପୁତ୍ର ପୁଣ୍ୟତା ଉଦର, ଜନ୍ମିଲା ଉତ୍ତମ ସିଂହାସନେ ଅଧିକାର। ଶୁଣରେ କୁମରମଣି ସ୍ଥିର କରି ମନ, ସାବଧାନ ହୋଇ ଶୁଣ ମୋହର ବଚନ। ଯେବା ଭାଗ୍ୟେ ପୂର୍ବ ଜନ୍ମେ ନାନା ତପ କରି, ନାନା ରୂପେ ଭୋଗ ଭୁଞ୍ଜେ ନାନା ଦେହ ଧରି। ଏ ଚନ୍ଦ୍ର ଜ୍ୟୋତି ପାଟ ଛତ୍ର ଚାମର ସମେତେ, ନୃପ ସିଂହାସନେ ବସେ ବାଦ୍ୟ ନାଦ ଗୀତେ। ସିନ୍ଦୁରେ ମଣ୍ଡିତ ଶିର ରାଜବୃନ୍ଦ ମେଳେ, ମନୋଗାମୀ ତୁରଙ୍ଗମ ଚତୁରଙ୍ଗ ବଳେ। ଅନାଦି ବ୍ୟାଧି ଜୀବନେ ଜୟ ଶୀତ ସୀମା, ଉତ୍ତମ ସୁଜନ ନେତାର ସୁଚିତ ମହିମା। ଏ ଶୁଭ ରାଜ୍ୟେ ରାଜପଦ ଲଭେ ଅକଣ୍ଟକ, ରାଜା ଦଶ ଗୁଣେ ପୁରେ ଇହ ପରଲୋକ। ହରିହର ଚରଣେ ସେ ବହି ନିତ୍ୟ ନିତ୍ୟ, ଦୁଃଖୀ ଜନ କରେ ଦୟା ବହେ ହୃଦଗତ। ନିର୍ମଳ କଳୁଷ ଜ୍ଞାନ ନିତ୍ୟ ଯାର ଚିତ୍ତେ, ସର୍ବଶାସ୍ତ୍ର ଅଭ୍ୟାସ କରଇ ଶୁଦ୍ଧ ଚିତ୍ତେ। ରିପୁରାଜ ବର୍ଗ ଜୟ ସତଗୁଣେ ମତି, କାରୁଣ୍ୟ ସମ୍ପୂର୍ଣ୍ଣ ଦୃଷ୍ଟି ବାଣୀ ସୁଧାକୃତି। ଏ ସର୍ବଦା ଯେ ନିଶ୍ଚଳେ ସଦଗୁରୁ ପାଦେ ଭକ୍ତି, ସର୍ବଦା ସୁଖ ଯେ ଜାତ ସଂଯୋଗରେ ଶକ୍ତି।
ଉପାସନା ମନ ଶୁଚି ନିର୍ଦ୍ଦୟ ବଚନ, ସଭା ମଧ୍ୟେ ସୁପଣ୍ଡିତ ଅତି ବିଦ୍ୟମାନ। ଏ ପ୍ରକାନ୍ତ ତାରଣ ମଧ୍ୟେ ଅତି ବୀରପଣ, ଇହ ପରଲୋକ ହୁଏ ସୁଯଶ ସ୍ମରଣ। ଏ ବନ୍ଧୁବର୍ଗେ ଧୀରପଣେ ଅନୁବର୍ତ୍ତ ରହେ, ବାଣୀ ଯେ ଚତୁର ଭାବ ବାକ୍ୟେ ମନ ମୋହେ। ଯୋଷିତ ପ୍ରୟୋଗେ ମୃଦୁ ବଚନ ଭାଷିତ, ବ୍ରାହ୍ମଣ ବିଷୟ ଚିତ୍ତେ ଭଜେ ସ୍ୱବିନୀତ। ସ୍ୱଧର୍ମେ ଜୀବନ ପୋଷେ ନିଜ ବୃତ୍ତି ରହି, ବୃଦ୍ଧଙ୍କର ଭାବେ ସେ ସ୍ୱତିକ ମନ ଦେଇ। ଭାଗୀରଥି ତୀରେ ବାସ ସୁତୀର୍ଥେ ମରଣ, ଅର୍ଥି ଭୋକି ଗଣେ ମୁଖୀ ତିଥି ତୋଷଣ। ବନ୍ଧୁବର୍ଗ ତୁଲେ ଭୋଗ କରେ ସମତୁଲେ, ଦାନ ଦକ୍ଷେ ଦିବସ ଯାହାର ଯାଇ ଭଲେ। ନିଜ ବିଦ୍ୟା ବ୍ୟସନ ବର୍ତ୍ତଇ ନିରନ୍ତରେ, ନିତ୍ୟ ସେବା କରେ ତାତ ଜନନୀ ପୟରେ। ଯଶ ଧର୍ମ ନିରନ୍ତରେ ସଞ୍ଚେ ଧନ ପ୍ରାୟ, ସ୍ୱର୍ଗ ଅପବର୍ଗ ବୁଦ୍ଧି ଅହଙ୍କାର ବୟେ। ଏ ନିତ୍ୟ ମିଳେ ସାଧୁ ସଙ୍ଗ ମାତ୍ର ସର୍ବଭୂତେ, ଇତିହାସ ପୁରାଣାଦି ଶୁଣେ ଶୁଦ୍ଧ ଚିତ୍ତେ। ବିପଦର କାଳେ ଧୀର ଚିତ୍ତ ହୋଇ ଦୂତେ, ସମ୍ପଦ ଆଗମେ ବୁଦ୍ଧି ବହେ ଧୀର ଗାତ୍ରେ। ବିଦ୍ୟା ପଢ଼ି ଗଭୀର ସାଗର ପ୍ରାୟ ରହେ, ପାତ୍ରେ ଦାନ ସମ୍ପଦେ ଉଦାସ ଭାବ ବହେ। ଯଶ ଧର୍ମ ସଞ୍ଚିବାର ନିତ୍ୟ କରେ ମତି, ସ୍ୱର୍ଗ ମୁଖ୍ୟ ଶୁଦ୍ଧ ଫଳ ସ୍ୱଭାବେ ଯେ କୀର୍ତ୍ତି। ସାଧୁ ସଙ୍ଗ ବେଳେ ଦୃଢ଼ ନିତ୍ୟ କରେ ଆଶା, ପିତୃମାତୃ ପ୍ରାୟ ଜୀବ ଯେବେ କରେ ବାଞ୍ଛା। ଏ ଇତିହାସ ବାଣୀ ଯେହୁଁ ପୁରାଣ ଶ୍ରବଣେ, ଉତ୍କୃଷ୍ଟ ସ୍ୱଭାବେ ନିତ୍ୟ ବହେ ଅନୁକ୍ଷଣେ। ବିପଦ ଆଗମେ ଯେ ଆପଣେ ବଞ୍ଚେ ଦିନ, ସମ୍ପଦ କାଳରେ ଭାସେ ମଧୁର ବଚନ। ଗଭୀର ବଚନ କହେ ବଚନ ବିକାଶେ, ଉତ୍ତମ ଉଦାର ବୁଦ୍ଧି ପ୍ରାୟ ଉପଦେଶେ। ସମଦମ ମହତ ଯେ ଶରୀରେ ଧରଇ, ଏତେ ଗୁଣ ବହେ ଯାର ପୂର୍ବ ଭାଗ୍ୟ ଥାଇ। ଏଣୁ ପୂର୍ବେ ତୋହର ମୋହର ତପ ନାହିଁ, ଏ ଜନ୍ମେ ଲୋଡ଼ିଲେ ପୁତ୍ର ପାଇବା ତା କାହିଁ। ମାନ ଅପମାନ ଯେ ଫଳଇ କର୍ମ ବଳେ, ଏହା ଜାଣି ପ୍ରାଣୀ ଚିତ୍ତ ନ ରହି ନିଶ୍ଚଳେ। ହେ ଆପଣା ଅର୍ଜିଲା କର୍ମ ଆପଣେ ଭୁଞ୍ଜଇ, ବିଧାତାର ବଳେ କର୍ମ ଅନ୍ୟଥା ନୁହଇ। ଏଣୁ ତୁ ନ କରି ଶୋକ କର୍ମକୁ ଆଦର, ମୋହର ବଚନେ ପୁତ୍ର ଶୋକ ତୁ ସଂହର। ଏମନ୍ତ ମାତାର ବାକ୍ୟ ସାବଧାନେ ଶୁଣି, ଧ୍ରୁବ ହିଁ ପଣ୍ଡିତ ବାକ୍ୟେ ମନେ ମନେ ଗୁଣି। ଜନନୀ ବଦନ ଚାହିଁ ବେନି କର ଯୋଡ଼ି, କହେ ସୁପ୍ରମୋଦ ବାକ୍ୟ ମାତା ପାଦେ ପଡ଼ି। ଧ୍ରୁବ ଉବାଚ, ହେ କହଇ ମଧୁର ବାଣୀ ଜନନୀ ଗୋ ଶୁଣ, ମୋତେ ତୁ ବାଳକ ପ୍ରାୟ କେବେ ହେନ ମଣ। ପବିତ୍ର ମନୁବଂଶରେ ଜନ୍ମ ଯେ ମୋହର, ଉତ୍ତାନ ପାଦର ବୀର୍ଯ୍ୟେ ତୋହର ଉଦର। ତୁ ଯେ ବୋଲୁ ତପେ ସର୍ବ ସମ୍ପଦ କାରଣ, କହିବି ତୋହର ଆଗେ ସ୍ଥିର ମନେ ଶୁଣ। ସଂସାର ଦୁର୍ଲଭ ପଦ ଯେବା ତପେ ପାଇ, ନିଗମ ଦୁର୍ଗମ ବନେ ସାଧିବି ମୁହିଁ। ଏକମାତ୍ର ଆଜ୍ଞା ମୋତେ ଦିଅ ଶୁଦ୍ଧ ଚିତ୍ତେ, ଆଶୀର୍ବାଦ ଦିଅ ତପ ସାଧଇ ଯେମନ୍ତେ। ଏମନ୍ତେ ନିଷ୍ଠୁର ବାଣୀ ଶୁଣି ପୁତ୍ର ମୁଖେ, ସୁନୀତି କୋପଳେ କର ଦେଇ ମନ ଦୁଃଖେ। ଏମନ୍ତେ ଧ୍ରୁବର ବାଣୀ ଦୃଢ଼ ଶୁଣି ମାତା, ପୁତ୍ର ମୁଖ ଚାହିଁ ମନେ କଲା ଗୁରୁ ଚିନ୍ତା। ବୋଲଇ ମୋହର ଗର୍ଭୁ ଜାତ ଏ କୁମର, ରାଜାର ଆତ୍ମା ସମ୍ଭୂତେ ତେଜେ ପରଖର। କ୍ଷତ୍ରିୟ ସ୍ୱଭାବ ବୟେ ଦୁର୍ଗମ ଚରିତ, ତପବଳ ଶ୍ରବଣେ ଦ୍ରବିଲା ଅନ୍ତର୍ଗତ। ତେଜ ବିରାଜଇ ଦେହେ ତପନ ପରାଏ, ଅବଶ୍ୟ ଗମିବ ତପେ ଜାଣିଲି ନିଶ୍ଚୟ। ଏ କେବେ ନ ରହିବ ମୋହର ବଚନେ, ନ ଜାଣି ମୁଁ ଉପଦେଶ କହିଲି ଅଜ୍ଞାନେ। ତାହାର ସୁନ୍ଦର ମୁଖ ନ ଦେଖି ସମକ୍ଷେ, ନିମିଷ କୋଟିଏ ଯୁଗ ହୋଇବ ପ୍ରତ୍ୟକ୍ଷେ। କି ବୁଦ୍ଧି ଉପାୟ କରି କେମନ୍ତେ ରଖିବି, ଦୁର୍ଗମ ସଙ୍କଟୁ ଏବେ କେମନ୍ତେ ବଞ୍ଚିବି। ଏମନ୍ତ ବିଚାରି ସେ ପୁତ୍ରର ମୁଖ ଚାହିଁ, କହଇ ସୁନୀତି ମନ ଦୁଃଖେ ଖେଦ ବହି। ଶୁଣ ପୁତ୍ର ସାବଧାନେ ମୋହର ବଚନ, କେବଳ ଅଟୁ ତୁ ପୁତ୍ର ରାଜାର ନନ୍ଦନ। ତୋତେ ଆଜ୍ଞା ଦେବାରେ ମୋହର ଶକ୍ତି ନାହିଁ, ତୁ ତ ସପ୍ତ ବର୍ଷ ସୁକୁମାର ତୋର ଦେହି। ତଥାପି କହିବି ଶୁଣ ସାବଧାନେ ଚିତ୍ତେ, ରାଜାର ଭୁବନେ ଅଛି ସପତ୍ନୀ ଆୟତେ। ତାର ବାକ୍ୟ ନିର୍ଘାତେ ମୋହର ଚିତ୍ତ ଦହେ, ଗିରିରୁ ସ୍ରବିଲା ପ୍ରାୟ ଅଶ୍ରୁଧାରା ବହେ। ଏବେ ତୋର ବନଗତି ଶୁଣି ମୋର ମନ, ଅଧିକେ ସ୍ରବଇ ଯେ ଲୋତକ ମୋ ନୟନ। ନଦୀ ପ୍ରାୟ ବହେ ବାରି କେବେ ନ ରହେ, କହ ପୁତ୍ର ଏବେ ମୁଁ କି କରିବି ଉପାୟ। ସ୍ୱଭାବେ ମୁଁ ଏକ ପୁତ୍ରୀ ରାଜାର ଭବନେ, ପ୍ରାଣ ଦେହ ଧରଇ ତୋହର ଦରଶନେ। ମୋହର ତ ଅନ୍ଧ ଯଷ୍ଟି ତୋର ପଛେ ଥାଇ, ଏ ବାଡ଼ି ହସ୍ତୁ ଗଲେ ଅନ୍ଧ କେମନ୍ତେ ବଞ୍ଚଇ। ପୁତ୍ର ଜନ୍ମ ନୋହିଲା ମୋହର ମନେ ବ୍ୟଥା, ତୋର ପ୍ରାପ୍ତି ଅର୍ଥେ କେତେ ପୂଜିଲି ଦେବତା। ପୃଛୁ ଚନ୍ଦ୍ରାୟଣ ଉପାସୀଣ ବ୍ରତ କଲି, ସେ ତପ ସାଧନେ ପୁତ୍ର ତତେ ମୁଁ ପାଇଲି। ତୋର ମୁଖ ଚନ୍ଦ୍ରୋଦୟ ଦେଖି ମୋର ମନ, ଏ ସମୁଦ୍ରେ ତରଙ୍ଗ ପ୍ରାୟ ଉଲ୍ଲୋଳ ନୟନ। ଆନନ୍ଦେ ପୟ ଯେ ପୁରେ ମୋର ବେନି ସ୍ତନ, ଗଳିତ ହୁଅଇ ଦେଖି ତୋହର ବଦନ। ତୋର ମୁଖ ନ ଦେଖି ମୋହର ଅଙ୍ଗ ତପ, ତକ୍ଷଣେ ଶୀତଳ ହୁଏ ମିଳିଲେ ସମୀପ। ମୋହର ହୃଦରେ ତୁ ନିଦ୍ରିତ ସ୍ତନ ପାନେ, ଏ ବତ୍ସ ଆରୋହିତ ଦୁଗ୍ଧ ବୋଧିତ ବଦନେ। ତୋହର ଶୀତଳ ବାକ୍ୟ କର୍ଣ୍ଣେ ଶୁଭେ ଯେବେ, ସପତ୍ନୀର ବାକ୍ୟ ତାପ ହୃଦରେ ନ ବାଧେ। ଏ ବିଳମ୍ବ ତୋହର ନିଦ୍ରା ଦେଖି ମୋର ଚିତ୍ତ, ପଦ୍ମ ଯେନେ ଚାହୁଁଥାଇ ସୂର୍ଯ୍ୟର ଉଦିତ। ବାଳକ ସଙ୍ଗେ କ୍ରୀଡ଼ା କରିବାର ଅର୍ଥେ, ଗୃହରୁ ବାହାର ହୋଇ ମିଳୁ ଯେବେ ପଥେ। ତୋହର ବିଳମ୍ବେ ହୃଦେ ଘେନି ସ୍ତନ ମୋର, ଉନ୍ମୁଖେ ଝରଇ ଯେନେ ମେଘ ଜଳଧାର। ତୁମର ତପସ୍ୟା ଅର୍ଥେ ଯେବେ ଯିବୁ ହଟେ, ମୋର ପଞ୍ଚ ପ୍ରାଣ ଯେ ମିଳିବ କଣ୍ଠ ତଟେ। ଅତି ତପେ ତାପିବି ଯେ ତୋହର ଗମନେ, ଏକାନ୍ତ କୁମର ମଣି ଜନନୀ ବଚନେ। ବିଷ୍ଣୁର ପୟରେ ହୃଦେ କରି ନମସ୍କାର, ମଙ୍ଗଳ ମୁହୂର୍ତ୍ତେ ଧ୍ରୁବ ହୋଇଲା ବାହାର। ଜନନୀର ମନ ଯେ ପୁତ୍ରର ପଛେ ଗଲା, ଚଳନ୍ତେ ରାଜାର ପୁରେ କେହି ନ ଦେଖିଲା। ବାଳକ ବାଳ ଆଦିତ୍ୟ ପ୍ରାୟ ପଥେ ଯାନ୍ତେ, ଅନୁକୂଳ ପବନ ବହିଲା ଅକସ୍ମାତେ। ପବନେ ଚକିତ ବନ ଲତା ତରୁଗଣ, ହସ୍ତ ପ୍ରସାରିଲା ପ୍ରାୟ କରନ୍ତି କଲ୍ୟାଣ। କାନନେ ପଶିଲେ ଧ୍ରୁବ ଗୋବିନ୍ଦ ସୁମରି, ଜନନୀ ଚରଣ ବେନି ହୃଦଗତେ ଧରି। ଭୂମିକି ଅନାଇ ଯେ ଅନେକ ଦୂର ଗଲା, ଗହନ କାନନ ରାଜପଥ ନ ଜାଣିଲା। ନଭ କ୍ଷୀଣ ତୃଷିତ ବାଧିତ ଦୁଃଖ ମନେ, ବୃକ୍ଷ ମୂଳେ ବସିଲା ଆଦିତ୍ୟ ଅବସାନେ। ବାଳକ ଭାବଇ ମନେ ଦଶ ଦିଗ ଚାହିଁ, କାହାକୁ ପୁଛିବି ମୋର ସଙ୍ଗେ କେହି ନାହିଁ। ବେନି ଚକ୍ଷୁ ବୁଜି ସେ କୃଷ୍ଣକୁ ସୁମରଇ, ବଣଜନ୍ତୁ ଭୟେ ଧ୍ରୁବ ପୁଣି ହିଁ ଅନାଇ। ତାର ପୂର୍ବ ତପ ବେଳେ ସେ ଘୋର କାନନେ, ସାୟଙ୍କାଳେ ସମୀପେ ମିଳିଲେ ମୁନିମାନେ। ପର୍ବତ କାନନେ ଦ୍ରୁମ ଜଳ ଅଗ୍ନିପତେ, ବାଳ ବୃଦ୍ଧା ବନିତା ଦୁର୍ବଳ ବ୍ୟାଧିଗ୍ରସ୍ତେ। ଏ ପୂର୍ବ ଭାଗ୍ୟ ଥିଲେ ପ୍ରାଣୀ ଦୁଷ୍କରୁ ତରନ୍ତି, ଭାଗ୍ୟହୀନେ ଗୃହେ ଯତ୍ନ କରନ୍ତେ ମରନ୍ତି। ଦେଖ ତାର ଭାଗ୍ୟ ବଳ ସପ୍ତ ଋଷିଗଣେ, ସମୀପେ ମିଳିଲେ ଆସି ଭୟଙ୍କର ବନେ। ରାଜାର କୁମର ଅବା କାହିଁ ବନବାସ, ଦୈବର ଘଟନ ଦେଖ ଧର୍ମର ବିଶ୍ୱାସ। ଏଣୁ ନିଜ କର୍ମକୁ କରିବ ନମସ୍କାର, ଯାହାର ଉପରେ ନାହିଁ ପ୍ରଭୁ ଅଧିକାର। ଯାହାର ଯେ ଶୁଭାଶୁଭ ପୁଣ୍ୟ ଫଳ ଥାଇ, ମନେ ନ କଳ୍ପିଲେ ଅକସ୍ମାତେ ସେ ମିଳଇ। ଭବିଷ୍ୟତ ରଜୁବନ୍ଧେ କରି ଆକର୍ଷଣ, ନାନା ସ୍ଥାନେ କରୁଥାଇ ଭବିଷ୍ୟ କାରଣ। ଶରୀର ସମ୍ପଦ ଚିତ୍ତ ବିବିଧ ବିଚେଷ୍ଟିତ, ତେଜ ବଳ ଉଦ୍ୟମ ସେ ସହାୟ ପ୍ରମତ୍ତ। ପୁଣ୍ୟ ବଳ ଥିଲେ ସେ ସମସ୍ତ ଫଳ ପାଇ, ପୂର୍ବେ ଅର୍ଜିଲେ ଲାଭ ନ ପାଇଟି କାହିଁ। ଏ ଚକ୍ଷୁମଳି ଚାହାନ୍ତେ ଦେଖିଲା ମୁନିଗଣ, ତେଜ ବିରାଜଇ ଯେନେ ସୂର୍ଯ୍ୟର କିରଣ। ଭାଗ୍ୟଜାତ ଆକ୍ରୋଶେ ମିଳିଲେ ସର୍ବମୁନି, ଲଲାଟେ ତିଳକ ଦଣ୍ଡ ପ୍ରଭାକରେ ଘେନି। କୃଷ୍ଣାଜିନ ପରିଧାନ ପବିତ୍ର ଉତ୍ତରୀ, ମିଳ ଲୋଚନେ ଅକ୍ଷ ସୂତ୍ର ଦଣ୍ଡଧାରୀ। ଅକସ୍ମାତେ ମିଳିଲେ ଅଗାଧ କ୍ଷୀର ନିଧି, ଆଦିମାତା ଜାଣି ଜ୍ଞାନ ଗୁଣେ ହେ ପ୍ରସିଦ୍ଧି। ଅମୃତ ବଚନ କି ବଦନେ ବରସନ୍ତି, କ୍ଷୀରନିଧି ମଧ୍ୟେ ହ୍ରାସ ପ୍ରାୟ ସେ ଦେଖନ୍ତି। ଏମନ୍ତ ମୁନିକୁ ଧ୍ରୁବ ସନ୍ନିଧରେ ଦେଖି, ସମ୍ଭ୍ରମ ଚିତ୍ତେ ଉଠିଲା ଆସନ ଉପେକ୍ଷି। ଏ କପାଳେ କର ସମ୍ପୁଟ ଦେଇ ଦୃଢ଼ ମନେ, ମୁନିକୁ ପ୍ରଣାମ କଲା ହରଷ ବଦନେ। ଆନନ୍ଦ ମୁନିଙ୍କ ପାଦେ ଧ୍ରୁବ କର ଯୋଡ଼ି, କହଇ କୋମଳ ବାଣୀ ବିନୟ ଆଚରି। ଉତ୍ତାନ ପାଦ ବୀର୍ଯ୍ୟରେ ସୁନୀତି ଉଦରେ, ଶରୀର ବହିଲି ମୁହିଁ ଏ ଘୋର ସଂସାରେ। ଏ ଧ୍ରୁବ ନାମ ବୋଲାଇ ଅଧ୍ରୁବ ନାମ ମୋର, ନିର୍ମଳ ମାନସେ ମୁହିଁ ମନ୍ଦିରୁ ବାହାର। ଅନାଥ ହୋଇ ମିଳିଲି ଏ ଘୋର କାନନେ, ସନାଥ ହୋଇଲି ଏବେ ତୁମ୍ଭ ଦରଶନେ। ଏ ନିରାଶ ଶରୀର ମୋର ଏଣେ କାର୍ଯ୍ୟ ନାହିଁ, ବଞ୍ଚିତ ହୋଇଲି ନୃପ ସିଂହାସନେ ମୁହିଁ। ପୂର୍ବେ କୋଟି ଜନ୍ମେ ମୁଁ ନ କଲି ତପରାଶି, ଏବେ କଲି ଚିତ୍ତ ନୃପ ସିଂହାସନେ ବସି। ଏଣୁ ମୁଁ ନିରାଶ ଚିତ୍ତେ ପଶିଲି ବନସେ, ଏଣୁ ମୁଁ ନିରାଶ ଚିତ୍ତେ ପଶିଲି ବନସ୍ତେ। ସ୍ଥିର ଭାବେ ମନ ମୋ ନ ରହେ ଅନ୍ତର୍ଗତେ। ହେମନ୍ତ ଧ୍ରୁବର ବାଣୀ ଶୁଣି ମୁନିଗଣେ, ତାର ମୁଖ ଚାହିଁ ସେ କହନ୍ତି ଜଣେ ଜଣେ। ସ୍ୱଭାବେ ମଧୁରାକୃତି ଦେଖି ତା ବଦନ, ସୁଧାରୁ ଅଧିକ କହେ ମଧୁର ବଚନ। ଅତି ଦୟା ଚିତ୍ତେ ବସି ଧ୍ରୁବର ସମୀପେ, ଦୟା ଚିତ୍ତେ ମୁନିଏ ବୋଲନ୍ତି ଏକେ ଏକେ। ଋଷିରୁବାଚ, ଆହେ ବାଳ ବିଳାଲାକ୍ଷ ମହିରାଜ ସୁତ, ବିଚାରି ନ ପାରିଲୁ ତୋହର ଅନ୍ତର୍ଗତ। ନିବେଦନ କାରଣ ଆମ୍ଭର ଆଗେ କହ, ତୋର ବାକ୍ୟ ଆମ୍ଭକୁ ହିଁ ଲାଗିଲା ସନ୍ଦେହ। ସ୍ୱଭାବେ ବାଳକ ତୋର ଅର୍ଥ ଚିନ୍ତା ନାହିଁ, ରାଜପୁରେ ଜନନୀର ସଙ୍ଗେ ଥାଉ ତୁହି। ଆଧି ବ୍ୟାଧି ନ ଦେଖୁ ତ ତୋହର ଶରୀରେ, ନିବେଦ୍ୟ କାରଣ କହ ଆମ୍ଭର ଆଗରେ। ଏ ଯୁବା କାଳେ ଭୋଗ ଯେବେ ନ ପାଆନ୍ତି ନରେ, ସ୍ୱଭାବେ ବୈରାଗ୍ୟ ଜନ୍ମ ହୁଅଇ ଶରୀରେ। ସପ୍ତଦ୍ୱୀପ ମଧ୍ୟରେ ତୁ କୁମର ସ୍ୱଭାବେ, କାରଣେ କାନନେ ପଶିଲୁ ବାଳ ଭାବେ। ଯୁବା ନୋହୁ ବୃଦ୍ଧ ନୋହୁ ବ୍ୟାଧି ଦେହେ ନାହିଁ, ବାଳକାଳେ ଅରଣ୍ୟେ ପଶିଲୁ କାହିଁ ପାଇଁ? ମତ ପ୍ରକାରେ ଶୁଣି ମୁନିଙ୍କ ବଚନ, ଗଦ୍ଗଦ ବାକ୍ୟ କହେ ନୃପତି ନନ୍ଦନ। ଶୁଣ ହେ ସକଳ ବ୍ରହ୍ମ ମୁନି ଗଣେ ଧୀରେ, ନିବେଦ୍ୟ କାରଣ କହେ ତୁମ୍ଭର ଛାମୁରେ। ରାଜସେବା ଅର୍ଥେ ମୋତେ ଜନନୀ ପେଶିଲା, ମୋର ଧାତ୍ରୀ ପିତା ଆଗେ ନେଇ ବସାଇଲା। ଏ ପିତାଙ୍କ ଚରଣେ ମୁହିଁ ନମସ୍କାର କରି, ଉଭା ହୋଇଛି ମୁଁ ଧାତ୍ରୀର ବସ୍ତ୍ର ଧରି। ମୋର ଭାଇ ଉତ୍ତମକୁ ଦେଖି ପିତା କୋଳେ, ମୁହିଁ ବସିବାକୁ ଯାଇ ଧଇଲି ଅଞ୍ଚଳେ। ତାହା ଦେଖିଣ ସୁରୁଚି ମୋ ମାତା ସପତ୍ନୀ, ଅନେକ ଭର୍ତ୍ସନା କଲା ସଉତୁଣୀ ଘେନି। ଆପଣା ପୁତ୍ରକୁ କଲା ଉତ୍ତମ ସ୍ୱଭାବେ, ଅନେକ ନିନ୍ଦିଲା ମୋତେ ନିନ୍ଦିତ ପ୍ରସ୍ତାବେ। ଅଭାଗିନୀ ଗର୍ଭେ ହେଲା ଜନମ ମୋହର, ଦେଖ ଅତି ଭାଗ୍ୟବନ୍ତ ମୋହର କୁମର। ଏ ଗର୍ଭେ ଜନ୍ମିଲେ ନୃପ ସିଂହାସନେ ପାଇ, ମୋର ଗର୍ଭେ କିମ୍ପା ଜନ୍ମ ନ ଲଭିଲୁ ତୁଇ। ତୋହର ମାତାର ପୂର୍ବେ କିଛି ପୁଣ୍ୟ ନାହିଁ, ସେ ଗର୍ଭେ ଜନ୍ମିଲେ ସୁଖ ଲଭିବୁ ତୁ କାହିଁ? ଏ ଦୁର୍ଭାଗୀର ପୁତ୍ର ହୋଇ ନୃପ ସିଂହାସନେ, ତୋର ପୁଣ୍ୟ ନାହିଁ ଏବେ ବସିବୁ କେସନେ। ଏମନ୍ତ ପ୍ରକାରେ ମୋର ମାତା ନିନ୍ଦା କଲା, ଅଧିକ ଜନ୍ମ ବୋଲି ବହୁ ଝିଙ୍କାସିଲା। ମୁଁ କାନ୍ଦି କହିଲି ନିଜ ଜନନୀ ଅଗ୍ରତେ, ତପ କରିବାକୁ ମାତା ଆଜ୍ଞା ଦେଲେ ମୋତେ। ବୋଇଲେ ସଂସାରେ ସାର ତପସ୍ୟା ଚରଣ, ଉଚ୍ଚ ନୀଚ ମଧ୍ୟେ ଦେଖ ସଂସାର ଧାରଣ। ନୃପ ସିଂହାସନେ ଯେବେ ବାଞ୍ଛା ଅଛି ତୋର, ଏବେ ନର ଦେହେ ପୁତ୍ର ତପ ସିଦ୍ଧ କର। ଏମନ୍ତ ଜନନୀ ମୁଖୁ ଉପଦେଶ ପାଇ, ତପସାଧେ ଘୋର ବନେ ପ୍ରବେଶ ହେଲଇ। ନିବେଦନ କାରଣ କହିଲି ତୁମ୍ଭ ଆଗେ, ପଶି ବନେ ଭାଳଇ ମୁଁ ବାଳକ ସ୍ୱଭାବେ। ଏମନ୍ତ ଧ୍ରୁବର ବାକ୍ୟ ମୁନିଗଣେ ଶୁଣି, ଅନନ୍ୟରେ ଚାହିଁ ସେ କହନ୍ତି ମନେ ଗୁଣି। ଦେଖ ଏ କ୍ଷତ୍ରିୟ ତେଜ ସଂସାରେ ଦୁଷ୍କର। ପୁଣି ଧ୍ରୁବ ମୁଖ ଚାହିଁ କହନ୍ତି ମଧୁର। ଆମ୍ଭର କି ସାଧ୍ୟ କର୍ମ ତୋର ଉପକାର, ନିର୍ଣ୍ଣୟ କରିଣ କହ ଆମ୍ଭର ଆଗର। ତୋର ମନୋରଥ ଆମ୍ଭେ ଜାଣିବୁ କେମନ୍ତେ, ଭ୍ରାନ୍ତି ଛାଡ଼ି କରି କହ ଆମ୍ଭର ଅଗ୍ରତେ। ଶୁଣିବାବ ମୁନିଜନେ ମୋର ମନୋରଥ, ପିତାର ଦୁର୍ଲଭ ପୁତ୍ର ଉତ୍ତମ ମୋ ଭ୍ରାତ। ପିତାର ସମୀପେ ବସେ ନୃପ ସିଂହାସନେ, ତାହାକୁ ମୋହର କିଛି ଆନ ନାହିଁ ମନେ। ତୁମ୍ଭେ ମୋତେ ସାହା ହୁଅ ଏ ଘୋର କାନନେ, ଉପଦେଶ କହ ମୁନି ନିସ୍ତରେ ଯେସନେ। ଶରୀର ବାଳକ ମୋର ବୁଦ୍ଧି ବାଳ ନୁହେଁ, କହିଲି ତୁମ୍ଭର ଆଗେ ଚିତ୍ତର ନିର୍ଣ୍ଣୟ। ମୋର ମନ କହେ ତୁମ୍ଭେ ଶୁଣ ମୁନିଗଣେ, ଯେବେ ଅହଙ୍କାରେ ମୁଁ ପଶିଲି ଘୋର ବନେ। ଯେ ପଦକୁ ପୂର୍ବେ ତପେ କେହି ଲଭେ ନାହିଁ, ଇନ୍ଦ୍ର ଆଦି ଦେବତାଙ୍କୁ ଗୋଚର ନୁହଇଁ। ତ୍ରିଲୋକ ଉପରେ ସର୍ବବନ୍ଦିତ ସେ ସ୍ଥାନ, ତହିଁ ବସିବି ନିଶ୍ଚନ୍ତେ କଳ୍ପଇ ମୋ ମନ। ମୋର ପିତୃ ପିତାମହ ଯାହା ନ ପାଇଲେ, କଳ୍ପ କଳ୍ପାନ୍ତରେ ଯାହା ନ ପାଇଲେ ଭଲେ। ସେ ଭୁବନେ ଯେଉଁ ଭାବେ ବସିବଇ ମୁହିଁ, ତହିଁର ଉପାୟ ମୋତେ କହ ଭାବ ବହି। ଏ ଧନ ରାଜ୍ୟ ଭୋଗ ମୋର ପ୍ରୟୋଜନ ନାହିଁ। ଏତେ କହି ମୁନିଙ୍କ ଚରଣେ ପ୍ରଣମଇ। ଧ୍ରୁବର ବଚନ ଶୁଣି ସର୍ବମୁନିଗଣେ, ଅନନ୍ୟରେ ମିଳି ସେ କହନ୍ତି ତୋଷ ମନେ। ମରୀଚିରୁବାଚ। ଏ ଶୁଣ ହୋ ନୃପନନ୍ଦନ କହୁ ତୋର ଆଗେ, ଯେ ସର୍ବବେଦ ପୁରାଣ ଶାସ୍ତ୍ର ଅନୁଭବେ। ବିଷ୍ଣୁର ଚରଣ ସେବା ଯେ କରେ ନିଶ୍ଚୟ, ଇହ ପରଲୋକେ ସେ ବାଞ୍ଛିତ ଫଳ ପାଏ। ଅନ୍ୟ ଦେବଙ୍କର ବର ଅନୁଭବେ ସ୍ମରେ, ବିଷ୍ଣୁର ପ୍ରସନ୍ନ ଭୋଗ ଭୁଞ୍ଜେ ନିରନ୍ତରେ। ଅତ୍ରିରୁବାଚ। ଅତ୍ରି କହେ ଶୁଣ ବାବୁ ସୁନୀତି କୁମର, ନାରାୟଣ ସନ୍ତୋଷେ ନିର୍ମଳ ତପ କର। ସେ ନାରାୟଣ ପ୍ରଭୁ ଯାହାକୁ ତୋଷ ହୋଇ, ମନର ବାଞ୍ଛାକୁ ସେ ଅଧିକେ ଫଳ ପାଇ। ଅକ୍ଷୟ ସ୍ଥାନରେ ତୁ ପାହ ଅଧିକାର, ନିର୍ବିଘ୍ନ କରି ନ ପାରନ୍ତି ଶିବ ସିଦ୍ଧ ସୁର। ସତ୍ୟ ବଚନ ମୋର କର ହରି ଧ୍ୟାନ, ଅଳ୍ପ ଦିନେ ଲଭିବୁ ଅକ୍ଷୟ ଦିବ୍ୟ ସ୍ଥାନ। ଅଙ୍ଗିରବାଚ। ଅଙ୍ଗିରା କହନ୍ତି ଶୁଣ ନୃପତି କୁମର, ଭାବେଣ ଗୋବିନ୍ଦଙ୍କ ଚରଣେ ଆଶ୍ରୟ କର। ବିଶ୍ୱବାହ୍ୟାନ୍ତରେ ଯାହାର ନିବାସ, ଆତ୍ମା ରୂପେ ସର୍ବଭୂତେ ଯାହାର ଆବାସ। ଅବସ୍ଥାନ ବସିବାକୁ ଇଚ୍ଛା ଯେବେ ତୋର, ସର୍ବଭାବେ ବିଷ୍ଣୁର ଚରଣେ ଆଶ୍ରୟ କର। ପୁଲହବାଚ। ପରମ ବ୍ରହ୍ମ ପରମ ଧାମ ପରାପର ନାହିଁ, ବିଶ୍ୱବାହ୍ୟ ଅଭ୍ୟନ୍ତରେ ଯାହା ବିଶ୍ୱ ଦେଇ। ସେ ହରି ଚରଣେ ଆଶ୍ରୟ କର ଦୃଢ଼ ଚିତ୍ରେ, ତ୍ରୈଲୋକ୍ୟ ଦୁର୍ଲଭ ସ୍ଥାନ ଲଭିବୁ ଯେମନ୍ତେ। କ୍ରତୁରୁବାଚ। ଏ କ୍ରତୁ କହେ ଶୁଣ ବୀର ମୋହର ବଚନ, ଯେ ଯଜ୍ଞ ପୁରୁଷ ଭୁଞ୍ଜେ ଏ ତିନି ଭୁବନ। ତାହାର ପ୍ରସନ୍ନେ ଯେ ଦୁର୍ଲଭ ଲଭେ ପ୍ରାଣୀ, ମୁଁ ଏହା ଜାଣଇ ସର୍ବଶାସ୍ତ୍ରେ ପରିମାଣି। ପୌଲସ୍ତ୍ୟ ଉବାଚ। ପୌଲସ୍ତ୍ୟ କହନ୍ତି, ଧ୍ରୁବ ଶୁଣ ଏକ ଚିତ୍ତେ, ଇନ୍ଦ୍ରାଦି ଦୁର୍ଲଭ ସ୍ଥାନ ଲଭିବୁ ଯେମନ୍ତେ। ଘୋର ତପେ ବିଷ୍ଣୁର ଚରଣେ ଆଶ୍ରୟ କର, ଦୁର୍ଲଭ ଆସନେ ବସି ଭୁଞ୍ଜ ଭୋଗ ସାର। ବଶିଷ୍ଠ ବାଚ। ବଶିଷ୍ଠ କହନ୍ତି, ଶୁଣ ନୃପତି ନନ୍ଦନ, ତପ ବଳେ ବାସୁଦେବ ଦୃଢ଼େ କର ଧ୍ୟାନ। ପରମ କୈବଲ୍ୟ ଦାତା ପ୍ରଭୁ ଚକ୍ରଧର, ତାହାର ପ୍ରସନ୍ନେ କି ଦୁର୍ଲଭ ଗୋଚର। ଧ୍ରୁବବାଚ। ଏ ଶୁଣିବେ ନିକର ଧ୍ରୁବ ଶିରେ ଦେଇ ତୋଷେ, ପୁନଃ ପୁନଃ ପ୍ରଣମିଲା ଭକ୍ତିର ବିଶ୍ୱାସେ। ଏ ତୁମ୍ଭ ଉପଦେଶେ ଯେବେ ହରିଙ୍କୁ ଭଜିବି, ଉପାୟ କହିବା ମତେ କେମନ୍ତେ ପାଇବି? ସାଂଖ୍ୟ ଯୋଗେ କିବା ଜପ ତପ ମନ୍ତ୍ର ଧ୍ୟାନେ, ପ୍ରାଣାୟାମ ବଳେ କିବା ନିଶ୍ଚଳ ଆସନେ, କେମନ୍ତେ ପାଇବି ଅଳ୍ପ ଦିନେ ତପ କରି? ସ୍ୱଭାବେ ବାଳକ ମୁହିଁ ଦୁଃଖୀ ଦୁରାଚାରୀ। ଯେ ଆରାଧନେ ଭଜିବି ହରିଙ୍କ ଚରଣ, ପ୍ରସନ୍ନ ବଦନେ ମତେ କହ ମୁନିଗଣ। ଋଷିଗଣ ଏମନ୍ତ ବାଳକ ବାକ୍ୟ ଶୁଣି, ସପ୍ତ ଋଷିଗଣେ ଏକ ଚିତ୍ତେ ପରିବାଣୀ। ଋଷୟ ଉଚୁ କହନ୍ତି, ହେ ଧ୍ରୁବ ଶୁଣ ନିର୍ବାଣ ପ୍ରକାର, ଯେଉଁ ଆରାଧନେ ଭବୁ ନିସ୍ତରନ୍ତି ନର। ପ୍ରତ୍ୟାହାର ବିଷୟ ବଳେ ସେ ଇନ୍ଦ୍ରିଗଣ, ବାହାର ଭିତରେ ମନେ କରନ୍ତି ଗମନ। ଇନ୍ଦ୍ରଙ୍କ ବିଷୟ ମନ ନିଶ୍ଚଳେ ନିରୋଧୀ, ଗୁରୁବାକ୍ୟ ସାଧନ ବିଧାନ ଏ ପ୍ରସିଦ୍ଧି। ଏ ଜାଗ୍ରତ ସ୍ୱପ୍ନ ମଧ୍ୟେ ତୁରୀୟ ଭୂମି ସ୍ଥାନେ, ପଞ୍ଚପ୍ରାଣ ନିରୋଧନ କର ତତ୍ତ୍ୱ ଜ୍ଞାନେ। ବାହ୍ୟ ଅନ୍ତେ ଜଳ ଘଟେ ଗମନ ଯେସନେ, ସେହି ଭାବେ ସର୍ବଘଟେ ଦେଖି ଦିବ୍ୟ ଜ୍ଞାନେ। ନାଭିଚକ୍ର ଊର୍ଦ୍ଧ୍ୱେ ଦେଖ ଦଶ ହିଁ ଅଙ୍ଗୁଳେ, ପୀତବର୍ଣ୍ଣ ପ୍ରାୟ ଦିଶେ ହୃଦୟ କମଳେ। ଦ୍ୱାଦଶ ପାଖୁଡ଼ା ମଧ୍ୟେ ଷଡ଼ ଯେ କେଶର, ଅଗ୍ନିଚନ୍ଦ୍ର ସୂର୍ଯ୍ୟ ଦିଶେ ମଣ୍ଡଳ ଆକାର। ତାର ମଧ୍ୟେ ଧ୍ୟାନ କରି ଚିନ୍ତ ଦିବ୍ୟ ରୂପ, ସର୍ବଭୂତାଶୟ ଯେ ପୁରୁଷ ଉତ୍ତମ କଳ୍ପ। ସେହି ସ୍ଥାନେ ବସତୁ ଆସନ ଦୃଢ଼ କରି, ନାରାୟଣ ମନ୍ତ୍ର ଯେ ଜପତୁ ହୃଦେ ଧରି। ଏହି ମନ୍ତ୍ର ପୂର୍ବେ ଜପି ସ୍ୱୟମ୍ଭୁବ ମନୁ, ଯେହେତୁ ସାଧ୍ୟ କଲା ବ୍ରହ୍ମା ନିଜ ତନୁ। ସାଧୁଜନେ ଏହି ଭାବେ କର ଦୃଢ଼ ଚିତ୍ତ, ସଂସାର ନିସ୍ତାରେ କହେ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାं ବୈୟାଶିକ୍ୟାं ଚତୁର୍ଥ ସ୍କନ୍ଧେ ଧ୍ରୁବ ଚରିତେ ନାମ ଅଷ୍ଟମ ଅଧ୍ୟାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।